ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବ ମୋ ଭାଇ ଭଉଣୀମାନେ ସମସ୍ତେ। ତ ସାଙ୍ଗମାନେ, ଫାଇନାଲି ଆଜି ସୋମବାର। ସୋମବାର ଆଜି ଯାଇଥାନ୍ତି ବେପାରକୁ, ତ ବେପାର ଯାଇପାରିଲିନି, କାହିଁକିନା ସବୁବେଳେ ବର୍ଷା ହେଉଛି। ଦେଖନ୍ତୁ ଏଇ ଠିକ୍ କହିଲେ, ରାତି ସାରା ବର୍ଷା ହେଉଛି, ଆମ ଖଳା ପୁରା କାଦ। ତ ଏବେ ଉଠି ପଡ଼ିଛି, ଜଷ୍ଟ ଉଠିକି ମୁହଁ ଧୋଇଛି ଆଜି। ଦେଖନ୍ତୁ ମାମା ଏବେ କ'ଣ କରୁଛନ୍ତି। ମାମା, କ'ଣ କରୁଛ?
କହିଦିଅ।
ହେଁ, ଖାଲି ସେ କ୍ୟାମେରା ଦେଖିବ। ମୋ ମା ଏବେ ଛକରେ ବୁଲୁଛନ୍ତି, ତାଙ୍କର ଏଇ କଣ୍ଢେଇ। ସାଙ୍ଗମାନେ, ଏବେ ଗାଡ଼ି କଲ୍ ନାହିଁ, ସେଥିପାଇଁ ଆମେ ବ୍ଲଗ୍ ଆଣିପାରୁନୁ, ଡିଜେ ବ୍ଲଗ୍। ତ ଆପଣ ତ ଫ୍ୟାମିଲି ଲୋକ କେହି ଦେଖୁନାହାନ୍ତି ନା ଏ ଚ୍ୟାନେଲ୍ରେ, ତ ଆପଣ ଖାଲି ଡିଜେ ବ୍ଲଗ୍ ଦେଖୁଛନ୍ତି। ସେଥିପାଇଁ ଆମେ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛୁ। ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ବୋହୂ ସ୍ନେହା। ତ ସେଇ ଚ୍ୟାନେଲ୍ରେ ଆମର ଟୋଟାଲ୍ ଫ୍ୟାମିଲି ବ୍ଲଗ୍ ପଡ଼ିବ। ତ ଆମେ ଖୋଲି ସାରିଛୁ ଅଲରେଡ଼ି, ତିନି ଚାରିଟା ଭିଡ଼ିଓ ସେଠି ପୋଷ୍ଟ ହେଇଛି। ଆପଣ ଚ୍ୟାନେଲ୍କୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେ ଭାଇମାନେ ଆମ ଫ୍ୟାମିଲି ଲୋକ ଦେଖିବାକୁ ମାନେ ଲାଇକ୍ କରନ୍ତି, ଆପଣ ଯାଇକି ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଆଜି ସୋମବାର, ଆଜି ଘର ଅଛି। ତ ସବୁବେଳେ ବର୍ଷା ହେଉଛି, ଦେଖନ୍ତୁ ଆପଣ ଦେଖେଇବି। ଆମର ଏତେ ଯେଉଁ ବର୍ଷା ହେଇଛି, ଆମ ଡିଜେ ଗାଡ଼ି ପୋତିଗଲାନି। ତ ଗାଁ ମୁଠାକୁ ଯିବା। ତ ଡିଜେ ଗାଡ଼ିର ପରିସ୍ଥିତି କ'ଣ ଅଛି ଆପଣ ବୁଲେଇକି ଦେଖିବି। ତାପରେ ଦେଖନ୍ତୁ କେମିତି ବର୍ଷା ହେଇଛି, ଆମ ଗଳି ରାସ୍ତା କେମିତି କାଦୁଅ ହେଇଛି ଦେଖନ୍ତୁ, ବୁଝିଗଲେ। ତ ଯିବା ଆସିବା ପାଇଁ ବହୁତ କଷ୍ଟ ହେଉଛି। ଚାଲ ଗାଁ ମୁଠାକୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ ଗାଁ ଡ୍ରେନ୍। ତ ସରକାରଙ୍କ ପାଖରେ ମାନେ ପଇସା ନାହିଁ ତ ଡ୍ରେନ୍ କରିବା ପାଇଁ। ତ ଏଇ ଜାଗାରେ ଆମେ ଦେଖନ୍ତୁ, ଏଇଟା ଆମ ଟେପ୍। ତ ଟେପ୍ରେ ଆମେ କାରବାର କରୁ, ଏଇ ଟେପ୍ରେ ପାଣି ଆମେ ପିଉ। ତ ଏଇ ଜାଗାରେ ଡ୍ରେନ୍ ମାନେ ପାଣି ପାସ୍ କରୁନି। ତ ଆମେ କେତେ ଥର ରିକ୍ୱେଷ୍ଟ କରୁଛୁ ଯେ ଗୋଟେ ଡ୍ରେନ୍ କର, ଡ୍ରେନ୍ କର। ତ ସରକାର ଦ୍ୱାରା ପଇସା ହିଁ ନାହିଁ, ଡ୍ରେନ୍ କରିପାରୁନାହାନ୍ତି। ତ କେତେ କାହାର ପଇସା ଖର୍ଚ୍ଚ କରୁଛନ୍ତି, ତ ଆମ ସାଡ଼ା ପଞ୍ଚାୟତ ଗୋଟେ ଡ୍ରେନ୍ ପାଇଁ ପଇସା ଦେଇପାରୁନାହାନ୍ତି। ଦେଖନ୍ତୁ କେମିତି ହେଇଛି। ତ ସବୁବେଳେ ବର୍ଷା ହେଉଛି। ତ ସାଙ୍ଗମାନେ ଚାଲନ୍ତୁ ଗାଁ ମଥା ଯିବା। ତ ଗାଁ ମଥାରେ ଡିଜେ ଗାଡ଼ି କ'ଣ ଅବସ୍ଥା ହେଇଛି ମୁଁ ଦେଖେଇବି। ସବୁବେଳେ ବର୍ଷା ହେଉଛି। ଆଉ ଦେଖନ୍ତୁ, ସନିଆ ଭାଇ ହାଇ କହିଦିଅ। ସନିଆ ଭାଇ ଘର ହାଇ କୁହ ଜୋର। ହଁ, ସନିଆ ଭାଇ ଉଠୁଛନ୍ତି। ଆଉ ଭାଇ ଘର ଦେଖିଲ, ସନିଆ ଭାଇ ଘର। ତ ଗାଁ ମଥା ଯିବା। ତ ସାଙ୍ଗମାନେ, ଡେଲି ବ୍ଲଗ୍ ଆସିପାରୁନୁ, କାହିଁକି ନା ଏଇଟା ଏ ଚ୍ୟାନେଲ୍ ଖାଲି ଡିଜେ ବ୍ଲଗ୍ ପଡ଼ିବ, ଫ୍ୟାମିଲି ବ୍ଲଗ୍ ଦେଖୁନାହାନ୍ତି। ସେଥିପାଇଁ ଆମେ ଡିଜେ ବ୍ଲଗ୍ ଫ୍ୟାମିଲି ବ୍ଲଗ୍ ପକାଉନି। ତ ଗାଡ଼ି ସିଜିନ୍ ଅଫ୍ ଅଛି ଏବେ। ଆଜ୍ଞା, ଏଇଟା କ୍ୟାମେରା ବ୍ଲଗ୍। ଭାଇ, କାର୍ଡ଼ ହେଇଛ?
ଏଇ ଭାଇ ବାଳ ଉଠିତେ ଅଛି ଆଉ।
ବାଳ କେତେ ଟଙ୍କା ନେଉଛ?
4000, 5000।
କିଲୋ?
ହଁ।
ଘର କେଇଠି?
କାଦିରିଆ।
ହଁ, ଯାଉଛ, ନିଅ ନିଅ। ଭାଇ ଆସିଛନ୍ତି ବେପାର ପାଇଁ, ବେପାର କରୁଛନ୍ତି। ଯା କର କର। ସମସ୍ତେ ଗାଁ ମଥା ଯିବା, କେମିତି ବର୍ଷା ହେଉଛି ଆପଣ ଦେଖେଇବି। ସେମାନେ ଯିବା ଆଗରୁ ଆପଣ ଦେଖନ୍ତୁ ସେମାନେ, ଏଇଟା ହେଉଛି ଆମର ଏଇ ଜାଗାରେ ଗାଈ ମରିଥିଲା, ଦେଖିପାରିଲେ। ତ କମ୍ପ୍ଲେନ୍ ପଡ଼ିଲା ବେଳକୁ ଯେତେବେଳେ କମ୍ପ୍ଲେନ୍ ପକେଇଲି, ସେମାନେ ଆସି ବାଁସର ମାନେ ଘେରିଥିଲେ, ଆପଣ ଦେଖେଇଥିଲେ। ତ ଆଉଥରେ କମ୍ପ୍ଲେନ୍ କଲା ଦେଖନ୍ତୁ, ଫାଇନାଲି ପୁରା ପକ୍କା ହେଇଛି ପୁରା, ଦେଖିପାରିଲେ, ପୁରା ପକ୍କା ହେଇଛି ପୁରା। ତାର କାମ ସରିନି, କାମ ଚାଲିଛି ଏବେ। ତ ଏଇ ଜାଗାରେ ଆହୁରି ୟା ଉପରେ ଲୁହାର ପୁରା ବାରାଣ୍ଡା ହେବ, ଲୁହାର ଘେରାଯିବ। ତ ଫାଇନାଲି ବହୁତ କାମଟା ଭଲ ଲାଗିଲା। ଆଉ ଏଠି ଗେଟ୍ ପଡ଼ିବ, ଗେଟ୍ ପଡ଼ିବ ଦେଖିଗଲେ, ଆରେ ଲୁହା ପାଚେରୀ ହେବ। ତ ଭଲ ଲାଗିଲା, ଆଉ ଘର ମରିବନି। ଚାଲ ଗାଁଟାକୁ ଯିବା। ଗାଁଟା କେତେ ବର୍ଷା ହେଇଛି, ଗାଡ଼ି କେତେ ପୋତିଛି ଆପଣ ଦେଖେଇବି, ବୁଝିପାରିଲେ। ଦେଖନ୍ତୁ ଏଇ ଖାଲି ବର୍ଷା ହେଉଛି। ସେମାନେ ଦେଖନ୍ତୁ, ସେଇ ଜାଗାରେ ଡିଜେ ଗାଡ଼ି ଅଛି ମୋର। ସେମାନେ ଦେଖନ୍ତୁ ପୁରା ଆପଣ ବୁଲେଇ ଦେଖିବି। ଦେଖନ୍ତୁ, ଆମର ପାଲଟେ ନୂଆ ହେଇଛି। ଦେଖନ୍ତୁ, 12 ବର୍ଷା ହଉ, ସେଥିପାଇଁ ଗୋଟେ ପାଲ ନୂଆ ଆସିଛି, ପାଲ ପଡ଼ିଛି, ଦେଖିପାରୁଥିବେ ସାଙ୍ଗମାନେ। ଦେଖିପାରୁଥିବେ ସାଙ୍ଗମାନେ, ଆମର ଡିଜେ ଗାଡ଼ିଟା ସେ ଜାଗାରେ ଥିଲା। ସେ ଜାଗାରେ କାହିଁକି ରଖିଥିଲୁ? କାହିଁକିନା ବାର ମାନେ ବର୍ଷା ହଉ ତ ସେ ଜାଗାରେ ଗାଡ଼ି ପୋତି ଯାଉଛି, ଗାଡ଼ି କାଢ଼ି ହେଉନି। ତ ଫାଇନାଲ୍ ଆମେ ଆସିକି ଗାଡ଼ି ଗୋଟେ କଡ଼ରେ ରଖିଛୁ, ହେଲା। ଦେଖନ୍ତୁ, ଯେତେବେଳେ ଲାଷ୍ଟ କଲ୍ ଥିଲା, ପୂଜା କଲ୍, ଦେଖନ୍ତୁ ଆମେ ଗାଡ଼ି କାଢ଼ିଥିଲୁ, ପୁରା ଗାଡ଼ି ପୋତିକି ପୁରା ଅବସ୍ଥା ହେଲାଣି, ଦେଖିପାରୁଛନ୍ତି। ମାନେ ଏତେ ମାନେ ଆଣ୍ଠି ଆଣ୍ଠି ନାଖେ ପୁରା ଗାଡ଼ି ମାନେ ଗଳିଯିବ, ହେଲା, ଦେଖିପାରୁଥିବେ। ତ ଏବାରେ ଆମେ ଗାଡ଼ି କାଢ଼ିଥିଲୁ, ଗାଡ଼ିଟା ଆମର ସେଇ ଜାଗାରେ ଥିଲା। ତ ଆମେ ସେଇ ଜାଗାରୁ ଗାଡ଼ି କାଢ଼ି ନେଇକି ଏବେ ସେ ଉଞ୍ଚାରେ ରଖିଛୁ, ହେଉନି। କାଦୁଅ ମାଟି, ଡେଲି ବର୍ଷା ହଉ, ତ ଅଲରେଡ଼ି ପୁରା ମାଟି ପୁରା ନରମ ହେଇଗଛି। ତ ଏବେ ବି ଦେଖନ୍ତୁ ମାନେ ଦେଖନ୍ତୁ, ତଥାପି ଦେଖନ୍ତୁ, ତଳେ ଦେଖନ୍ତୁ କେମିତି କାଦୁଅ, ତ ଟାୟାର ପୋତିକି ଅଛି। ତ ଡେଞ୍ଜର ଏରିଆ ସବୁ ଟୋଟାଲ୍, ତ ଗାଁ ମଧ୍ୟ ଡେଞ୍ଜର ଏରିଆ, ଦେଖିପାରିଲେ। ତଥାପି ଆମେ ସାଇଡ଼୍ରେ ରଖିଛୁ, ବୁଝିପାରିଲେ। ତ ସେମାନେ ଆଜି ସୋମବାର ଘରେ ଅଛି, ଦାନ୍ତ ଘଷି ତ ଖାଇବା। ଆଉ ଏମିତି ବ୍ଲଗ୍ ଡେଲି ଆସିବ। ଭାଇ, ଯେ ଭାଇମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ସେମାନେ ଦେଖନ୍ତୁ, ମା ଆସ ଦାନ୍ତ କାଠିରେ ଦାନ୍ତ ଘଷିବା। ଦେଖନ୍ତୁ।
ବାଉଁଶ ଗଛ ଭାଙ୍ଗି ଆଣିଲି। ତ ଏଇଟାରେ ଆମେ ଦାନ୍ତ ଘଷିବା ପାଇଁ ଦେଖିପାରୁଥିବେ। ତ ମୁଁ ସବୁଦିନ ଆମର କରଞ୍ଜ ଦାନ୍ତରେ ଘଷେ। ତ ଗାଁ ମଥାରେ କରଞ୍ଜ ଗଛ ହିଁ ନାହିଁ। ତ ଫାଇନାଲି ମୁଁ ବାଉଁଶ ଗଛ ଭାଙ୍ଗି ଆଣିଛି, ଦାନ୍ତ ଘଷିବା ଆଉ ହେଲା। ଗରିବ ଛୁଆ, ପଇସା ତ ନାହିଁ। ପଇସା ଥିଲେ ସିନା କଲେ ପଇସା ଆଣିବ। ତ ଗରିବ ଛୁଆ, ପଇସା କିଛି ନାହିଁ, ତ ଏମିତି ଆଡ଼ଜଷ୍ଟ କରିଥିବ ଆଉ। ଚାଲନ୍ତୁ ଦାନ୍ତ ଘଷା ଦଳେ। ଦାନ୍ତ ଘଷିବା, ଘଷିଲା ପରେ ଖାଇବା ଆଉ। ସବୁ ତ ସେମାନେ ଦେଖନ୍ତୁ, ଫାଇନାଲ୍ ସନିଆ ଭାଇ ଉଠି ଆସିଲେ। ଭାଇ, ଦାନ୍ତ ଘଷିଛ? ହାଁ?
ହଁ।
ମୁଁ ଦେଇଛ?
ମୁହଁ ଧୋଇକି ଦାନ୍ତ ଘଷିକି ଖାଇବା ଏବେ।
ଖାଇସାରିଲଣି?
ନା, ଖାଇନି, ଖାଇବା।
ଖାଇନ। ତ ଭାଇ ଦେଖନ୍ତୁ, ଆମେ ଏପଟେ ଡ୍ରେନ୍ ଯାଇଛି, ପାଣି ପାସ୍ କରୁନୁ, କିଛି କୁହ। ସେ ପାଣି
ଏଟା ଆମେ କିଛି କରିପାରିବାନି, ଆମେ ପବ୍ଲିକ ଲୋକ। ଏଟା ଗଭର୍ଣ୍ଣମେଣ୍ଟରୁ କାମ ଆସିନେ ଯାଇକି ଯାହା ହବ।
ତମ ସରପଞ୍ଚ ପରା?
ନା, ଆମେ ସରପଞ୍ଚ କାଢିବୁ।
ଆଉ କିଏ? ଶୁଣ, ତମେ ଶୁଣ, ତମେ କମନ୍ ମ୍ୟାନ୍, ତମେ ହାତରୁ ଖର୍ଚ୍ଚ କରି ଡ୍ରେନ୍ଟା କରିଦିଅ ହେଲା, ତ ମୁଁ ଆଗ ଠିଆ କରିବି, ଜିତିବ ତମେ ଏଥିରେ ଆସୁଛି ଇଲେକ୍ସନ୍।
ଆମେ କମନ ମ୍ୟାନ୍। ନା, ମୋର ଦରକାର ନାହିଁ।
ହାଁ?
ଆଉ ଏ ପଇସା ନାହିଁ।
ଆରେ ତମେ ହାତରୁ ଦେଇକି ଡ୍ରେନ୍ଟା କରିଦିଅ, ତ ମୁଁ ଠିଆ କରିବି, ଜିତିବ ତମେ, ଗ୍ୟାରେଣ୍ଟି।
ନା, ମୋ ଦରକାର ନାହିଁ।
ହାଁ?
ଦରକାର ନାହିଁ।
ଦରକାର ନାହିଁ।
ଇଲେକ୍ସନର
ଭାଇ, କ'ଣ କୁହ?
ପଇସା ନାହିଁ। ପଇସା 10,000 ଦିଅ।
ହଁ।
ଇଲେକ୍ସନର ଠିଆ ହେମି।
ଠିଆ ହବ।
ହଁ।
ତ ସନିଆ ଭାଇ ଠିଆ ହେବି ମାନେ ସରପଞ୍ଚରେ, ରାସ୍ତା କାମ ହବ, ଆମର ଡ୍ରେନ୍ କାମ ହବ, କହୁଛ?
ହଁ, ସରପଞ୍ଚରେ ମୁଁ ଖାଲି ଖାଲିରେ ଠିଆ ହେମି।
ଖାଲି ଠିଆ ହବ?
ଖାଲିରେ।
ଖାଲି ଡ୍ରେନ୍।
ପଇସା ଦେବାର ନାହିଁ।
ତ ଶୁଣ, ପଇସା ଖର୍ଚ୍ଚ କରିଦେବନି, ତୁମେ ଡ୍ରେନ୍ଟା ଫାଷ୍ଟ କର, ବୁଝିଲେ? ଯଦି ତମେ ଫାଷ୍ଟ କରିଦେବ, ତାହେଲେ ତମେ ଦେଖିକି ସନିଆ ଭାଇ ଭଲ କାମ କରୁଛନ୍ତି, ତାହେଲେ ତମେ ଭୋଟ ଦେବେ ନିହାତି ଜିତିବ। ଟଙ୍କା ଖର୍ଚ୍ଚ ଲୋକ ପଇସା ଦେଇ ଜିତୁଛନ୍ତି, ତ ବିନା ପଇସା ଜିତିବ। ଭାଇ, କ'ଣ କହୁଛ? ତମେ ଆଗେ କରି ଦେଖିବା ଦରକାର। ବୁଝ କରିବୁ?
ନା, ମୋର କରିବିନି।
ହଁ, ଯା ସନିଆ ଭାଇ, ଯା ଘରକୁ ଯିଏ।
ମୁଁ ଜିନିଷ ଦଉଛି ନା ତମେ ଜିନିଷ।
ଦାନ୍ତ ଖସୁକିଆ ମାନେ ଏଇ ପାଗଟା ପୁରା ଭଲ ହେଇଛି, ତ ଖରା ଫରା ନାହିଁ। ଭୁଜା ଖାଇଦେବା ମୁଠେ, ଖାଇସାରିଲା ଦେଖା ହେଲା। ଭିଡ଼ିଓ ଯୋଡ଼ି ରୁହନ୍ତୁ। ତ ଫାଇନାଲ୍ ସାଙ୍ଗମାନେ, ଏବେ ଦାନ୍ତ ଘଷା ସରିଗଲା, ତ ଏବେ ମୁଢ଼ି ଖାଇବା। ତ କ'ଣ କ'ଣ ସ୍ନେହା ବାଢ଼ୁଛନ୍ତି, ମୋ ପାଇଁ ଖାଇବା ବାଢ଼ୁଛନ୍ତି। ତ କ'ଣ କ'ଣ ଦେଇ ଖାଇବା ସ୍ନେହା, କ'ଣ ଦେଇ ଖାଇବା କୁହ?
ମିକ୍ସଚର ଆଉ ନଡ଼ିଆ କୋରା, ଚିନି।
ଦେଖନ୍ତୁ, ସ୍ନେହା ମିକ୍ସଚର୍ ଦେଉଛନ୍ତି ଆଉ ନଡ଼ିଆ କୋରା ଅଛି। ତ ନଡ଼ିଆ କୋରା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ମୁଢ଼ି ଅଛି। ମାମା, ମୁଢ଼ି ଖାଇବ?
ନା, ସେ ଚିନି ଖାଇବଲି।
ଚିନି ଖାଇବ? ତ ସାଙ୍ଗମାନେ, ତ ବହୁତ ଭୋକ ଲାଗିଲାଣି। ତ ଏବେ ବହୁତ ଦିନ ପରେ ମିକ୍ସଚର୍ ଆଉ ନଡ଼ିଆ କୋରା ଦେଇ ଖାଇବା। ତ ଚାଲନ୍ତୁ ଆସ।
ଆଗରୁ ସବୁ ବନବାସିଆ ମାନେ ଯାହା ଘରକୁ ଯିବ ଏଇଗୁଡ଼ା ଦିଅନ୍ତି, ମିକ୍ସଚର, ନଡ଼ିଆ କୋରା, ଚିନି। ଏବେ ସେସବୁ ନାହିଁ, ଏବେ ଖାଲି ମିଠା, ଥଣ୍ଡା ସେଇଗୁଡ଼ା।
ଏଇଟା କ'ଣ ଅଛି ଏନ?
ଚିନି।
ଚିନି। ତମ ସାଙ୍ଗମାନେ, ସ୍ନେହା କେମିତି ରଖୁଛନ୍ତି। ବାପା ନେବ, ବାପା ଲୋ, ବାପା ନେବ। ହଁ, ଆମର ଆସିଗଲା, ଏଇ ନଡ଼ିଆ କୋରା ଆସିଗଲା, ମିକ୍ସଚର୍ ଆସିଲା, ଚିନି ପକ ଟିକେ।
ଦିଅ ଦିଅ।
ତ ଫାଇନାଲ୍ ସାଙ୍ଗ ଦେଖିପାରୁଥିବେ, ଏବେ ମୁଢ଼ି ଆସିଗଲା। ଆଉ ଗୋଟେ ଆମର ଇଏ ଅଛି, ନଡ଼ିଆ କୋରା ଅଛି, ଚନାଚୁର ଅଛି। ମୋ ବାପା ବି ଖାଉଛନ୍ତି, ତ ଆମେ ବି ଖାଇବୁ। ସେମାନେ ଟେଷ୍ଟ କରିବା। ମାନେ ନଡ଼ିଆ କୋରା ସାଙ୍ଗରେ ଚିନି ବହୁତ ଟେଷ୍ଟ। ତ ଆମ ଗାଁ ଷ୍ଟାଇଲ୍ ସମସ୍ତେ ଆମେ ଖାଉ।
ହେଇନି ହେଇନି।
ଥରେ ନଡ଼ିଆକୁ ସବୁ ଗୁଳିବା। ମୁଁ କଟିବା ପରା। ଦେଖନ୍ତୁ, ପୁରା ଗୋଳେଇ ଦେବ ପୁରା। ଗୋଳେଇ ସାରିଲା ପରେ ଦେଖନ୍ତୁ, ଏମିତି ଧରିବ।
ଏଇଗୁଡ଼ା ଖାଇବୁ ସେ ଏଗୁଡ଼ା ଖାଇବନି। ଖାଲି ଚିନି ନଡ଼ିଆ କୋରା ଖାଇବ, ମୁଢ଼ି ଖାଇବନି।
ହୁଁ।
ମୁଁ ଏଇନେ ମିଶି ଦେଇଛି ନା, କାଢି ପକଉଛି, ଖାଉନି।
ହୁଁ। ହୁଁ ହୁଁ। ତମେ ଖାଅ, ନିଅ।
ମୁଁ ଖାଇଛି।
ନିଅ ନିଅ।
ନା।
ନିଅ, ସମସ୍ତେ ସିନା ଖାଇବେ।
ପଡ଼ିଯିବ।
କେମିତି ହେଇଛି କୁହ? ହୁଁ, ଭଲ ହେଇଛି।
ଭଲ ଜିନିଷ ଭଲ ହବନି।
ବାଦାମ ମିକ୍ସଚର, ବାଦାମ।
ସେ ଚାହୁଁଛି ବାପା କିସ କହୁଛନ୍ତି। ତୁ ନେବୁ ସେଗୁଡ଼ା ନେ ଖା।
ହୁଁ, ହୁଁ।
ନା ନା, ଖାଇଦିଅ।
ହୁଁ।
ପଖାଳ ଖାଇମୁ।
କଣ?
ତାକୁ ଚାହୁଁଛି ମତେ।
ମିକ୍ସଚର।
ଆମ ନେ।
କ'ଣ ବା?
ମାମା, ଟାଟା କରିଦେ। ଟାଟା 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 କର। ନାଇଁ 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 କର। ନାଇଁ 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 କର। ନାଇଁ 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 ନାଇଁ।
କ'ଣ କୁହ?
ତମେ ପାଖକୁ ମୋ ନାକଟା ଏରକେ ଦେଖାଯିବ।
ହଉ ସାଙ୍ଗମାନେ, ଆମେ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛୁ, ତ ସେଟା ଆମର ଫ୍ୟାମିଲି ଲୋକ ଡେଲି ପଡ଼ିବ। ଚ୍ୟାନେଲ୍ ନାଁ ସ୍ନେହା କହିବ, କୁହ।
ଓଡ଼ିଆ ବୋହୂ ସ୍ନେହା।
ଓଡ଼ିଆ ବୋହୂ ସ୍ନେହା।
ସବସ୍କ୍ରାଇବ କର ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ।
ଭାଇ, ଏ ଚ୍ୟାନେଲ୍ ଯେମିତି ଭଲ ପାଇବା ଦେଉଥିଲ, ତ ଆମ ଆର ଚ୍ୟାନେଲ୍ ଭଲ ପାଇବା ଦିଅନ୍ତୁ। ସେଇଟା ଖାଲି ଡେଲି ଫ୍ୟାମିଲି ବ୍ଲଗ୍ ପଡ଼ିବ।
ଖାଇ ଆ।
ତ ଏଇନା ଖାଲି ଡିଜେ ବ୍ଲଗ୍ ପଡ଼ିବ, DJ blog plus family blog ହାଲକା ହାଲକା ପଡ଼ିବ, କିନ୍ତୁ ସେଥିରେ ଡେଲି ଫ୍ୟାମିଲି ପଡ଼ିବ। ତ ଅଲରେଡ଼ି ଆମେ ଚାରି ପାଞ୍ଚଟା ଭିଡ଼ିଓ ପକାଇ ସାରିଲୁଣି। ସେଇଟା କ'ଣ କୁହ?
କହ, ମାମା ଖାଇତେ ଦଉଛନ୍ତି। ଆ ଆ ଆ।
ବାପାକୁ ଦିଅ। ହଁ, ବାପା ଦେଖନ୍ତୁ ସାଙ୍ଗମାନେ, ବାପା ଦୁଃଖ। ହଁ।
ତମକୁ ଦଉଛି ନା ଦଉଛି?
ଦେଖିଲେ, ବାପାକୁ ଦେଲ।
ସେ ସମସ୍ତଙ୍କୁ ଖାଲି ଖୁଇଦେବ।
ସାଙ୍ଗମାନେ, ତବେ ଖାଇସାରିଲା ପରେ ଦେଖାବା, ବୁଝିଲେ? ଖାଇସାରିଲା ପରେ ଦେଖାବା।
अरे कहना क्या चाहते हो?
ତ ଫାଇନାଲ୍ ସାଙ୍ଗରେ ମୋର ଖିଆ ସରିଲା। ଏବେ ଦେଖନ୍ତୁ ସ୍ନେହା ଖାଉଛନ୍ତି। ଖାଉଛ? ହଁ, ସ୍ନେହା ଖାଉଛନ୍ତି ମୁଢ଼ି।
ତମେ ଛାଡ଼ିକି ଗଲ, ମୁଁ ସେଇଗୁଡ଼ା ଖାଉଛି।
ଏ କାହାର ଛୁଆ? ଏ ଦ ଦ ଦ। ସାଙ୍ଗମାନେ, ଚାଲନ୍ତୁ ବାହାରକୁ ଯିବା। ତ ସାଙ୍ଗମାନେ, ସବୁବେଳେ ବର୍ଷା ହେଉଛି, ଦେଖନ୍ତୁ ତ ପରିସ୍ଥିତି ବହୁତ ଭୟଙ୍କର ଦେଖନ୍ତୁ। ତ ବର୍ଷା ବାହାରକୁ ବାହାରି ପାରୁନୁ, ସବୁବେଳେ ଖାଲି ବର୍ଷା ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, ଏ ବର୍ଷା ପାଇଁ ଶାନ୍ତିରେ ଆମେ ମଣିଷ ଜୀବନ ମାନେ ଶାନ୍ତି ନାହିଁ। ତ ଏ ଗୋରୁ ମାନେ ପଶୁ ପକ୍ଷୀ ଶାନ୍ତି ନାହିଁ। ଦେଖନ୍ତୁ ନା, ଆକାଶରେ ପକ୍ଷୀ ଉଡ଼ି ପାରୁନାହାନ୍ତି। ଦେଖନ୍ତୁ, ଆମ ଗାଈ ବାର ଛାଡ଼ି ସେମାନେ ବର୍ଷା ପାଇଁ ତ ଆମେ ଘରୁ ବାହାରି ପାରୁନେ, ବେପାର ଯାଇପାରୁନେ, ଘରେ ରହୁଛେ। ତ ବର୍ଷାରେ ବେପାର କେମିତି ହେବ? ମାଛ ବିକ୍ରି ହେବନି କି ମାଛ କିଣିବା ପାଇଁ ଘରୁ ବି ବାହାରିବନି। ଏକ ଦ୍ୱିତୀୟତଃ ଦେଖନ୍ତୁ, ଆମ ଗାଈ ଦେଖନ୍ତୁ କେମିତି କଷ୍ଟରେ ଅଛନ୍ତି। ତ ତାକୁ ଛଡ଼ାଯାଏ, ମାନେ ଚରିବା ପାଇଁ ଛଡ଼ାଯାଏ, ତ ବର୍ଷା ପାଇଁ ଯାଇପାରୁନି ସେ। ଦେଖନ୍ତୁ ବୁଝୁଛନ୍ତି ତାଙ୍କର ମନ ଦୁଃଖ। ସାଙ୍ଗମାନେ, ବ୍ଲଗ୍ଟା କେମିତି ଲାଗିଲା ତ ଆପଣ କମେଣ୍ଟ ମାଧ୍ୟମରେ ନିହାତି ଦେଖିବେ, କମେଣ୍ଟ ମାଧ୍ୟମରେ ନିହାତି ମତାମତ ଦେବେ ସେମାନେ। ତ ଆମେ ନୂଆ ଚ୍ୟାନେଲ୍ ଖୋଲିଛୁ ଓଡ଼ିଆ ବୋହୂ ସ୍ନେହା, ତ ସପୋର୍ଟ କରନ୍ତୁ। ତ ଆଜି ପାଇଁ ବ୍ଲଗ୍ ଶେଷ କରୁଛୁ, କାଲି ଦେଖାବ ନୂଆ ବ୍ଲଗ୍ରେ।